5 ବର୍ଷ ଧରି ପଛରେ ପଡ଼ି ପଡ଼ି ଶେଷରେ ଅପରାଜିତାଙ୍କୁ ବିବାହ କରିଥିଲେ ଉତ୍ତମ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଏ ଥିଲା ଉତ୍ତମ ମହାନ୍ତି ଅପରାଜିତାଙ୍କ ଗୋଟିଏ ନିଆରା ପ୍ରେମ କାହାଣୀ। 1977 ମସିହାରେ ଓଡ଼ିଆ ସିନେମା ଜଗତରେ ପାଦ ଦେଇଥିବା ଉତ୍ତମ ମହାନ୍ତି ଶେଷରେ ଅଭିନେତ୍ରୀ ଅପରାଜିତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ଶେଷରେ ଅପରାଜିତାଙ୍କୁ ଉତ୍ତମ ମହାନ୍ତି ଏତେ ପସନ୍ଦ କରିନେଇଥିଲେ, ଦେଖୁ ଦେଖୁ 5 ବର୍ଷ ଧରି ଅପରାଜିତାଙ୍କ ପଛରେ ପଡ଼ିଯାଇଥିଲେ ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କୁ ବିବାହ କରିବାକୁ ଜିଦି କରିଥିଲେ। କିନ୍ତୁ ଶେଷରେ ଅପରାଜିତା ଉତ୍ତମ ମହାନ୍ତିଙ୍କ ପ୍ରେମ ଆଗରେ ହାର ମାନିଥିଲେ ଆଉ ଉତ୍ତମ ମହାନ୍ତିଙ୍କ ପ୍ରେମ ପ୍ରସ୍ତାବକୁ ନିଜେ ହଁ କରିନେଇଥିଲେ। ହଁ ଦର୍ଶକ ବନ୍ଧୁ, ସେତେବେଳର ସମୟ ଥିଲା 1987 ମସିହା। ଫିଲ୍ମ ଚାଲୁଥାଏ ଅଶାନ୍ତ ଗ୍ରହ। ଯେଉଁ ଅଶାନ୍ତ ଗ୍ରହ ଫିଲ୍ମରେ ଉତ୍ତମ ମହାନ୍ତି ଏବଂ ଅପରାଜିତା ଅଭିନୟ କରୁଥାନ୍ତି। ଆଉ ସେଇଠି ପ୍ରଥମ ଦେଖାରେ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ପସନ୍ଦ କରିଦେଇଥାନ୍ତି। ଆଉ ପରେ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ଦେଖୁ ଦେଖୁ ତାଙ୍କୁ ହିଁ ବିବାହ କରିବାକୁ ଯେମିତି ମନେ ମନେ ସ୍ଥିର କରିଦେଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଅଶାନ୍ତ ଗ୍ରହ ଫିଲ୍ମରେ ଅପରାଜିତାଙ୍କୁ ପ୍ରଥମ ଦେଖାରେ ଉତ୍ତମ ମହାନ୍ତି ଯେତେବେଳେ ପସନ୍ଦ କରିଦେଇଥିଲେ, ସେତିକି ବେଳେ ସେହି ମସିହାଠାରୁ 5 ବର୍ଷ ଧରି ଅପରାଜିତାଙ୍କ ପଛରେ ପଡ଼ିଯାଇଥିଲେ ଉତ୍ତମ ମହାନ୍ତି। ଆଉ ଅପରାଜିତାଙ୍କୁ ବିବାହ କରିବାକୁ ସେ ଯେମିତି ରାଜି କରାଇବାରେ ଲାଗିଥିଲେ। ଦେଖୁ ଦେଖୁ 1987 ମସିହା ମେ ମାସ 17 ତାରିଖରେ ସେଇ ପ୍ରେମର ସମ୍ପର୍କ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲା। ଆଉ ଉତ୍ତମ ମହାନ୍ତିଙ୍କ ପ୍ରେମ ପ୍ରସ୍ତାବରେ ରାଜି ହୋଇ ଅପରାଜିତା ଉତ୍ତମ ମହାନ୍ତିଙ୍କୁ ବିବାହ କରିନେଇଥିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେତେବେଳର ଫଟୋ, ଇଏ ହେଉଛି ସେତେବେଳର ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିଲେ ସତରେ ଆଖିରୁ ଛଳ ଛଳ ହେଇ ଲୁହ ବାହାରି ଯାଉଛି। 1958 ମସିହାରେ ଜନ୍ମଗ୍ରହଣ କରିଥିବା ଉତ୍ତମ ମହାନ୍ତି 170ରୁ ଅଧିକ ଓଡ଼ିଆ ଫିଲ୍ମରେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ଆଉ ତା ଭିତରେ ଅନେକ ସିନେମା ସେ ନିଜର ଧର୍ମପତ୍ନୀ ତଥା ଅପରାଜିତାଙ୍କ ସହିତ ମଧ୍ୟ ସେ ଅଭିନୟ କରିଛନ୍ତି। ଆଉ ଏମିତି ଓଡ଼ିଆ ସିନେମା ଜଗତର ନାଁକୁ ଅନେକ ଉପରକୁ ନେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଉତ୍ତମ ମହାନ୍ତି ଆଜି ଏ ଦୁନିଆରେ ନାହାନ୍ତି। କିନ୍ତୁ ତଥାପି ଆଜି ସାରା ଓଡ଼ିଶା ଉତ୍ତମ ମହାନ୍ତିଙ୍କୁ ଝୁରିବାରେ ଲାଗିଛି। ଆଉ ଉତ୍ତମ ମହାନ୍ତି ଯେଉଁ ପ୍ରେମରେ ଓଡ଼ିଶାବାସୀଙ୍କୁ ବାନ୍ଧିକି ରଖିଥିଲେ, ଉତ୍ତମ ମହାନ୍ତିଙ୍କ ଆତ୍ମା ଅମର ରୁହେ ବୋଲି ସମସ୍ତେ ଯେମିତି ଡାକ ପକାଉଛନ୍ତି। ଆଉ ତା ଭିତରେ ଯେତେବେଳେ ଆଜି ଉତ୍ତମ ମହାନ୍ତି ସାରା ଓଡ଼ିଶାବାସୀଙ୍କୁ ଛାଡ଼ି ଚାଲିଯାଇଛନ୍ତି, ଆଜି ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କ ସେଇ ପ୍ରେମ କାହାଣୀ ଯେମିତି ସମସ୍ତଙ୍କ ମନରେ ଗୁଣୁଗୁଣୁ ହେଇ ସାମ୍ନାକୁ ଚାଲି ଆସୁଛି। ରିପୋର୍ଟ, ଓଡ଼ିଆ।